କାହାଣୀ-କଷ୍ଟସହିଷ୍ଣୁ ସ୍ୱାମୀ ବିବେକାନନ୍ଦ। 1893 ମସିହାରେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେବା ପାଇଁ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ସହରରେ ପହଞ୍ଚିଲେ। ପହଞ୍ଚିବାରେ ବିଳମ୍ବ ହୋଇଯିବାରୁ ରାତିଟା ତାଙ୍କୁ ଷ୍ଟେସନ ପ୍ରାଙ୍ଗଣରେ କଟାଇବାକୁ ପଡ଼ିଲା। ପ୍ରଚଣ୍ଡ ଶୀତ, ତା ତୁଳନାରେ ଶୀତବସ୍ତ୍ର ଏକ ପ୍ରକାର ନାହିଁ କହିଲେ ଚଳେ। ଶୀତରେ ମୃତ୍ୟୁ ନିଶ୍ଚିତ ଦେଖି ସ୍ୱାମୀଜୀ ଷ୍ଟେସନ ପ୍ରାଙ୍ଗଣରେ ମାଲବୁହା ଗୋଟିଏ ଖାଲି କାଠ ବାକ୍ସ ମଧ୍ୟରେ ପଶି କୌଣସି ପ୍ରକାରେ ପ୍ରାଣ ବଞ୍ଚାଇଲେ। ରାତିସାରା କିଛି ଖାଇନଥିଲେ। ସକାଳୁ ଉଠି ସମ୍ମିଳନୀ ସ୍ଥଳକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଖାଦ୍ୟ ପାଇଁ ଦ୍ୱାରେ ଦ୍ୱାରେ ଭିକ୍ଷା କରି ବୁଲିବାକୁ ଲାଗିଲେ। ଭାରତବର୍ଷ ପରି ସେଠାରେ ସନ୍ନ୍ୟାସୀମାନଙ୍କୁ କେହି ଭିକ୍ଷା ଦିଅନ୍ତି ନାହିଁ। ଫଳରେ ଖାଦ୍ୟଦ୍ରବ୍ୟ ତ ମିଳିଲା ନାହିଁ, ବରଂ ଯଥେଷ୍ଟ ଅପମାନିତ ହେବାକୁ ପଡ଼ିଲା। ସମ୍ମିଳନୀ ସ୍ଥଳର ସେ କୌଣସି ସନ୍ଧାନ କରିପାରିଲେ ନାହିଁ। ଶେଷରେ ଅତ୍ୟନ୍ତ କ୍ଳାନ୍ତ ହୋଇ ରାସ୍ତାର ଗୋଟିଏ ପାଖରେ ଫୁଟପାଥ ଉପରେ ବସିପଡ଼ିଲେ। ଠିକ୍ ସେହି ମୁହୂର୍ତ୍ତରେ ରାସ୍ତାର ବିପରୀତ ଦିଗରେ ଗୋଟିଏ ଘରର ଦରଜା ଖୋଲିଗଲା ଏବଂ ମିସେସ୍ ହେଲ୍ ନାମକ ଜଣେ ସହୃଦୟା ମହିଳା ଦେବଦୂତ ପରି ବାହାରି ଆସି ସ୍ୱାମୀଜୀଙ୍କୁ ନିଜ ଗୃହକୁ ନେଇଗଲେ। ଏହି ଦିନଠାରୁ ସ୍ୱାମୀଜୀ ହେଲ୍ ପରିବାରର ଜଣେ ପରମ ଆତ୍ମୀୟ ହୋଇଗଲେ। ଏହାପରେ ଆମେରିକାରେ ରହିବା ଖାଇବା ପାଇଁ ଆଉ କେବେ ତାଙ୍କୁ ଦୁଶ୍ଚିନ୍ତାରେ ପଡ଼ିବାକୁ ହେଲା ନାହିଁ। ମହିଳାଙ୍କ ସହାୟତାରେ ଡକ୍ଟର ବ୍ୟାରୋଜଙ୍କ ସଙ୍ଗେ ଦେଖାକରି ସେ ଧର୍ମସଭାରେ ଯୋଗଦେବାର ଅନୁମତି ପାଇଲେ। ଅନ୍ୟାନ୍ୟ ସଦସ୍ୟମାନଙ୍କ ପରି ସଭାର କାର୍ଯ୍ୟନିର୍ବାହିକା ସମିତିର ଅତିଥି ରୂପେ ରହିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।